ନା, କେବଳ ଏ ଓଡ଼ିଶା। ନେତା ମୋର, ମନ୍ତ୍ରୀ ବି ବାହାର। ମୁଁ ଯାହା ଚାହେଁ ତାହା କରେ। ଯିଏ ମୋ ସହିତ ଦୋସ୍ତି କରେ, ତାକୁ ମୁଁ ମାଲାମାଲ କରିଦିଏ, ମାଲାମାଲ। ଆଉ ଯିଏ ମୋ ସହିତ ଗାଦ୍ଦାରି କରେ, ତାକୁ ମୁଁ ଫିନିଶ କରିଦିଏ, ଫିନିଶ। ଆବେ ମିଛ କଥା, ତୁ ମୋ ନାଁରେ ପୋଲିସ ଥାନାରେ ଫାଇନ ଦେବୁ? ତୋ ବାପା ମାକୁ ଦିନେ ମାରି ଦେଇଥିଲୁ ବୋଲି ତୁ ମୋ ନାଁରେ ପୋଲିସ ଥାନାରେ ଫାଇନ ଦେବାକୁ ଯାଉଥିଲୁ? ଅଛି କରିବୁ ଆମେ, ଆଜି ମୁଁ ତୋତେ ଜୀବନ ଶେଷ କରିଦେବି। ଆବେ ମିଛ ଦେଖ, ତୁ ମୋ ନାଁରେ ପୋଲିସ ଥାନାରେ ଏଫଆଇଆର ଦେବାକୁ ଯାଉଥିଲୁ? ହରାମଜାଦା, ମୋ ନାଁ ରାଉରକେଲାରୁ ରାଉରକେଲା, ରାଉରକେଲାରୁ ରାଉରକେଲା, ସବୁଆଡ଼େ ଭାଲା। ନା ଝୁକେଗା ନାହିଁ ସାଲା। ଯିଏ ମୋ ସହିତ ଦୋସ୍ତି କରେ, ସିଏ ମାଲାମାଲ ହେଇଯାଏ। ଆଉ ଯିଏ ମୋ ସହିତ ଗାଦ୍ଦାରି କରେ, ତାକୁ ମୁଁ ଏମିତି ପୋକ ମାଛି ମାରିଲା ଭଳିଆ ଜୀବନରୁ ମାରିଦିଏ ରେ, ଜୀବନରୁ ମାରିଦିଏ। ଏଇ ହରାମଜାଦାକୁ ତ ଗ୍ରୀନ ଲାଇଟ୍ ଦେଇ ପଠାଇଦେଲି। କିଏ ଦେଖିଲେ ଭାବିବେ ଟ୍ରେନ୍ ଆକ୍ସିଡେଣ୍ଟରେ ମରିଯାଇଛି ବୋଲି। ଏଇଠି ରହିଲେ ବହୁତ ଅସୁବିଧା ହେଇଯିବ। ଯେମିତି ହେଲେ ମଧ୍ୟ ସେ ଗ୍ରୀନ ଲାଇଟ୍କୁ ଦେବାକୁ ପଡ଼ିବ। ଆବେ ଚୁପ, ଆବେ ଲୁଟ, ତୁମେ ଦି ଜଣ ମୋର ଗୋଟେ କାମ କରିବାକୁ ପଡ଼ିବ। ତୁମେ ସାହାଯ୍ୟ ମତେ ଦରକାର। ତୁମେ ସେ କାମ କରିପାରିଲେ ମୁଁ ତୁମକୁ ଲକ୍ଷେ ଟଙ୍କା ଦେବି, ଲକ୍ଷେ ଟଙ୍କା ଦେବି। ମୋ ସେ କାମ କରିପାରିବ?
ମାନସ ଭାଇ, ସେ କାମଟା କଣ? ଆରେ କୁହ, ଆମେ ତୁମକୁ ନିଶ୍ଚୟ ସାହାଯ୍ୟ କରିବୁ। ଆରେ କୁହ।
ଆରେ ୟାର, ଦୋସ୍ତକୁ ଯଦି।
ସେଇଟା କି ଦୋଷ? अरे यार, बोल ना, हम सब तेरे साथ है, ତୋତେ ଆମେ କି ସାହାଯ୍ୟ କରିପାରିବୁ? ଆରେ ବୋଲ ନା, ଗୁଡ, ଭେରି ଗୁଡ। ତୁମେ ଦୁଇ ଜଣଙ୍କୁ ଠାରୁ ମୁଁ ଏତିକି ଭରସା କରିଥିଲି, ତୁମେ ମତେ ଗ୍ୟାରେଣ୍ଟି ସାହାଯ୍ୟ କରିବ ବୋଲି।
ଏବେ କୁହ ମନୀଷ ଭାଇ, ଆମେ ଦୁଇ ଜଣ ତମକୁ କଣ କରିବାକୁ ପଡିବ? କଣ କଲେ ତମେ ଆମକୁ ଲକ୍ଷେ ଟଙ୍କା ଦେବ? ଆରେ କୁହ।
ଆବେ ଛୋଟ, ଆବେ ଲୋକ, ତୁମେ ଦୁଇ ଜଣ ବିଚ୍ ଦାସର ଝିଅ ଶ୍ରାବଣୀକୁ ଏକ ସ୍କୁଟିରେ କଲେଜ ଯିବା ସମୟରେ ତାର ସ୍କୁଟିକୁ ଅଟକାଇ ତାକୁ ଧରି ଗ୍ରେପ୍ତାର କରିବାର ଅଭିନୟ କରିବ, ଇଜ୍ଜତ ମାର ନାଟକ କରିବ। ଆଉ ଠିକ ସେଇ ସମୟରେ ମୁଁ ଆସି ତୁମ ଦୁଇ ଜଣଙ୍କୁ ମାରି ଶ୍ରାବଣୀର ଇଜ୍ଜତ ରକ୍ଷା କରିବି। ବାସ୍, ଏତିକି କାମ କରିପାରିଲେ ମୁଁ ତୁମକୁ ଲକ୍ଷେ ଟଙ୍କା ଦେବି। କଣ ମତେ ଏତିକି ସାହାଯ୍ୟ କରିପାରିବେ ତ? ଆରେ ୟାର, टेंशन लेने का नहीं, टेंशन देने का है दोस्त। ତୁମ କାମଟା ହେଇଗଲା ବୋଲି ଜାଣ। ସେ ଦିନଟା କୁହ, ସେ କାମଟା କେବେ କରିବୁ? ଆରେ କୁହ।
ଆସନ୍ତା କାଲି।
ଆସନ୍ତା କାଲି ଶ୍ରାବଣୀ ଏକା ସ୍କୁଟିରେ କଲେଜ ଯିବା ସମୟରେ ଏ ନାଟକ କରିବ। ତାର ସମୟ ଦୁଇ ଜଣ ଯେମିତି ନ ଜାଣିପାରିବେ। ଏ ନିଅ, ଏ ବ୍ୟାଗରେ ପୁରା 50,000 ଟଙ୍କା ଅଛି। ଖାନା ହେଇଗଲା ପରେ ବାକି 50,000 ଟଙ୍କା ନେଇଯିବ, ବୁଝିଲେ ତ?
ଠିକ ଅଛି ମନୀଷ ଭାଇ। ଏମିତି ଇଜ୍ଜତ ନାଟକ କରିବୁ, ସେ କିଛି ଜାଣିପାରୁନି କି ବୁଝିପାରୁନି।
ଠିକ ଅଛି ଛୋଟ, ଠିକ ଅଛି ଛୋଟ, ତୁମେ ଯିବା ଚାଲ। ଆସନ୍ତା କାଲିକୁ ଏ ନାଟକ କରିବାକୁ ପଡିବ। ଯିବା ଚାଲ ବେ, ଯିବା ଚାଲ।
ଠିକ ଅଛି ମନୀଷ ଭାଇ।
ହ୍ୟାଲୋ, ଆରେ ରୀନା, ଆରେ ରୋଜି, ତମେମାନେ ଦୁଇ ଜଣ କୋଉଠି ଅଛ? ଏ ଯାଏ କଣ କରୁଛ? ମୁଁ ଏକୁଟିଆ ଆସି ତମମାନଙ୍କୁ ଗେଟ୍ ପାଖରେ ଅପେକ୍ଷା କରିଛି। ଆରେ ହଁ, ତମେମାନେ ଶୀଘ୍ର ଆସ। ଆରେ ହଁ, ମୁଁ ତାହେଲେ ପରେ କରୁଛି। ହଉ। ଏ ରୋଜିନାର ସବୁବେଳେ ଡେରି। ହଉ, ଟିକେ ମୁଁ ଅପେକ୍ଷା କରେ। ସତରେ ଆଜି ମତେ ବହୁତ ଖୁସି ଲାଗୁଛି। ଇଚ୍ଛା ହଉଛି ଏ ଶ୍ରାବଣରେ ଭିଜି ଯିବାକୁ, ଇଚ୍ଛା ହଉଛି ଏ ପବନରେ ଉଡ଼ି ବୁଲିବାକୁ। ତଥାପି ରମେଶ ସ୍ୱପ୍ନ ମୋ ନିଦ ହଜେଇ ଦେଉଛି। ଏ ଦୁଷ୍ଟ ପାଇଁ